ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଜଗନ୍ନାଥ ମନ୍ଦିର ବିଷୟରେ କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପୂର୍ବେ ବଡ଼ଦାଣ୍ଡ ମଝିରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଅପସନ୍ ମାଳିନୀ ନଦୀ, ପ୍ରାଚୀ ନଦୀ, ଗଙ୍ଗୁଆ ନଦୀ, ମହାନଦୀ। ସଠିକ୍ ଉତ୍ତର ମାଳିନୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଫୁଲୁରି ନୀତି ପାଇଁ ଫୁଲୁରି ତେଲ କେଉଁ ମଠ ଦ୍ୱାରା ପ୍ରସ୍ତୁତ କରାଯାଏ? ଅପସନ୍ ଓଡ଼ିଆ ମଠ, ବଡ଼ଛତା ମଠ, ଏମାର ମଠ, ଦେଉଳି ମଠ। ସଠିକ୍ ଉତ୍ତର ଓଡ଼ିଆ ମଠ। ପରବର୍ତ୍ତୀ ପ୍ରଶ୍ନ, ବଡ଼ଛତା ମଠ ଦ୍ୱାରା ଜଗନ୍ନାଥଙ୍କର କେଉଁ ବେଶ କରାଯାଇଥାଏ? ଅପସନ୍ ପଦ୍ମବେଶ, ଶ୍ରାଦ୍ଧ ବେଶ, ହାତୀ ବେଶ, ସୁନାବେଶ। ସଠିକ୍ ଉତ୍ତର ପଦ୍ମବେଶ। ପରବର୍ତ୍ତୀ ପ୍ରଶ୍ନ, ନୀତି ସମୟରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଯାତ୍ରୀଙ୍କ ଦେୟ ଓ ପ୍ରଣାମୀକୁ କ'ଣ କୁହାଯାଏ? ଅପସନ୍ ପରିମାଣିକ, ପ୍ରଣାମୀ ଦର୍ଶନ, ଅବକାଶ, ପହିଲି ଦର୍ଶନ। ଉତ୍ତର ପରିମାଣିକ। ପରବର୍ତ୍ତୀ ପ୍ରଶ୍ନ, ଶରଧାବାଲିର ପ୍ରତିଷ୍ଠା କାଳ କେବେ? ଅପସନ୍ ଏକାଦଶ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ, ତ୍ରୟୋଦଶ ଶତାବ୍ଦୀ, ଚତୁର୍ଦ୍ଦଶ ଶତାବ୍ଦୀ। ସଠିକ୍ ଉତ୍ତର ତ୍ରୟୋଦଶ ଶତାବ୍ଦୀ। ଶ୍ରୀମନ୍ଦିରର ଶୀର୍ଷରେ ଥିବା ପ୍ରସ୍ତର ଖଣ୍ଡକୁ କ'ଣ କୁହାଯାଏ? ଅପସନ୍ ନୀଳଚକ୍ର, ଦଧିନଉତି, ନନ୍ଦିଗ୍ରାମ, ପତିତପାବନ। ସଠିକ୍ ଉତ୍ତର ଦଧିନଉତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଜଗମୋହନ ମଣ୍ଡପର ଅନ୍ୟ ନାମ କ'ଣ? ଅପସନ୍ ନାଟମଣ୍ଡପ, ଆଡ଼ପ ମଣ୍ଡପ, ଭୋଗ ମଣ୍ଡପ, ମୁକ୍ତି ମଣ୍ଡପ। ସଠିକ୍ ଉତ୍ତର ନାଟ ମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଶୀର୍ଷରେ ଥିବା ଧାତବ ଚକ୍ରକୁ କ'ଣ କୁହାଯାଏ? ଅପସନ୍ ନୀଳଚକ୍ର, ଦଧିନଉତି, ନନ୍ଦିଗ୍ରାମ, ପତିତପାବନ। ସଠିକ୍ ଉତ୍ତର ନୀଳଚକ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଖଞ୍ଜା ଭୋଗ କେଉଁ ନାମରେ ନାମିତ? ଅପସନ୍ କୋଠ ଭୋଗ, ଶଙ୍ଖୁଡ଼ି ଭୋଗ, ନିଶଙ୍ଖୁଡ଼ି ଭୋଗ, ପହିଲି ଭୋଗ। ସଠିକ୍ ଉତ୍ତର କୋଠ ଭୋଗ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ସେବା ବ୍ୟବସ୍ଥାରେ ଏକମାତ୍ର ନାରୀ ପ୍ରତିନିଧି କିଏ? ଅପସନ୍ ଦେବଦାସୀ, ମେକାପ, ଘଟୁଆରୀ, ପ୍ରତିହାରୀ। ସଠିକ୍ ଉତ୍ତର ଦେବଦାସୀ। ପରବର୍ତ୍ତୀ ପ୍ରଶ୍ନ, ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରିବା ବିଧି ରହିଛି? ଅପସନ୍ ମୁଦିରସ୍ତ, ବଡ଼ପଣ୍ଡା, ପୁରୋହିତ, ପ୍ରତିହାରୀ। ସଠିକ୍ ଉତ୍ତର ମୁଦିରସ୍ତ। କେଉଁ ଦିନ ଚମ୍ପା ଫୁଲରେ ବିଷ୍ଣୁଙ୍କୁ ପୂଜା କରିବାର ବିଧି ରହିଛି? ଅପସନ୍ ଚମ୍ପକ ଦ୍ୱାଦଶୀ, ଅଁଳା ନବମୀ, ମାଘ ପୂର୍ଣ୍ଣିମା, ଭାଦ୍ର ପୂର୍ଣ୍ଣିମା। ସଠିକ୍ ଉତ୍ତର ଚମ୍ପକ ଦ୍ୱାଦଶୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଠ ରଥଯାତ୍ରା ସମୟରେ ଟାହିଆ ଯୋଗାଇଥାନ୍ତି? ଅପସନ୍ ଓଡ଼ିଆ ମଠ, ବଡ଼ଛତା ମଠ, ଏମାର ମଠ, ରାଘବ ଦାସ ମଠ। ସଠିକ୍ ଉତ୍ତର ରାଘବ ଦାସ ମଠ। ପରବର୍ତ୍ତୀ ପ୍ରଶ୍ନ, ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଅପସନ୍ ଓଡ଼ିଆ ମଠ, ଗୋବର୍ଦ୍ଧନ ମଠ, ଏମାର ମଠ, ଦେଉଳି ମଠ। ସଠିକ୍ ଉତ୍ତର ଗୋବର୍ଦ୍ଧନ ମଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଭୂସମ୍ପତ୍ତିକୁ ଶ୍ରୀମନ୍ଦିର ପରିଭାଷାରେ କ'ଣ କୁହାଯାଇଛି? ଅପସନ୍ ଅମୃତ ମଣୋହି, ମୋହନ ଭୋଗ, ରାଧା ବଲ୍ଲଭ, ଜଗନ୍ନାଥ ବଲ୍ଲଭ। ସଠିକ୍ ଉତ୍ତର ଅମୃତ ମଣୋହି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thank you.